କମିଶନରେଟ୍ ପୋଲିସ କଟକ ପକ୍ଷରୁ ଦଶହରା ପୂଜା ଓ ଭସାଣି ସମ୍ପର୍କରେ ବୈଠକ। କଟକ ଇନଡୋର ଷ୍ଟାଡିୟମରେ ଡିସିପି ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ କମିଶନରେଟର ସିପି ସୌମେନ୍ଦ୍ର ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହି ରହିଥିଲେ, କଟକ ହେଉଛି ଭାଇଚାରାର ସହର। କଟକ ସହରକୁ ବିଭିନ୍ନ ସ୍ଥାନରୁ ଦଶହରା ଓ ଭସାଣି ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ ପୂଜା ଶେଷ ହେବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଦଶହରା ପୂଜାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ଲୋକମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ।
ନିଆରା ପରମ୍ପରା। କମିଶନରେଟ୍ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ।
ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ ପୋଲିସ କର୍ମଚାରୀଙ୍କ ସହଯୋଗ ଲୋଡ଼ିଥିଲେ।
ସେହି ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଓ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
କଟକରେ ଦଶହରା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା, ସୂଚନା ଦେଲେ ସିପି ସୌମେନ୍ଦ୍ର ପ୍ରିୟଦର୍ଶିନୀ।
ଆପଣମାନେ ଜାଣନ୍ତି, ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି।
ପୂଜା ଓ ଭସାଣି ପାଇଁ 55 ପ୍ଲାଟୁନ୍ ପୋଲିସ ମୁତୟନ ହେବେ।
32ଟି ମେଢ଼ ଚାନ୍ଦି ମେଢ଼।
8 ଏଡିସିପି, 34 ଡିସିପି, 50 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ।
ଆଉ ଏଇ ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ।
ବିଶେଷ କରି ଶବ୍ଦ ପ୍ରଦୂଷଣ ରୋକ ଉପରେ ଗୁରୁତ୍ୱ। 65 ଡେସିବିଲରୁ ଅଧିକ ଶବ୍ଦକୁ ବାରଣ କରାଯିବ।
ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ଦିଗକୁ ନଜରରେ ରଖି।
କେମିତି ରହିଛି, ବିଶେଷ କରି ଦଶହରା?
କଟକ ସହରର ଦଶହରା ଏକ ନିଆରା ପରମ୍ପରା। କମିଶନରେଟ୍ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଓ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣନ୍ତି, ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି। 32ଟି ମେଢ଼ ଚାନ୍ଦି ମେଢ଼। ଆଉ ଏଇ ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ଦିଗକୁ ନଜରରେ ରଖି ପୁଲିସ ତାର ବନ୍ଦୋବସ୍ତ କରିଥାଏ। ପ୍ରଥମ ବନ୍ଦୋବସ୍ତ ହେଲା ମେଢ଼ରେ ଲୋକ ଦବା, ମେଢ଼ରେ କ୍ରାଉଡ କଣ୍ଟ୍ରୋଲ କରିବା, ଯଦି ଆବଶ୍ୟକ ଅଛି ମହିଳା ଓ ପୁରୁଷଙ୍କୁ ଅଲଗା ଅଲଗା କରି ଦର୍ଶନ କରାଇବା। ମେଢ଼ ସାମ୍ନାରେ ଯେଉଁ ଟ୍ରାଫିକ ବ୍ୟବସ୍ଥା ଓ ଏଇ ସମୟରେ କଟକ ସହରର ଟ୍ରାଫିକ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରିବା। କିଛି ଛୋଟିଆ ଛୋଟିଆ ଯଦି ଇସ୍ୟୁ ରହିଯାଇଥାଏ, ଆମର ଜାଣିଛନ୍ତି ଆପଣ ଯେ ଆମେ ଚାରୋଟି ପ୍ରସ୍ତୁତି ମିଟିଂ କରିଥିଲୁ। ତା ବ୍ୟତୀତ ଥାନା ଲେଭେଲରେ ବି ମିଟିଂ କରାଯାଇ ଏଇସବୁ ବିଷୟ ଗୁଡ଼ିକ ସମାଧାନ କରାଯାଇଛି। ତା ସତ୍ତ୍ୱେ କୌଣସି ପ୍ରକାର ଇମର୍ଜେନ୍ସି ସିଚୁଏସନ୍ ପାଇଁ ଆମର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟମେଣ୍ଟ ରହିଛି, ଆଉ ଆମର ଯେଉଁ ଏଣ୍ଟାୟାର ସିଷ୍ଟମଟାକୁ ଆମେ VHF ଦ୍ୱାରା ଆଉ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି କଟକ ସହରର, ସେଇଠି ବସିକି ମନିଟର କରିଥାଉ। ଆପଣ ଜାଣନ୍ତି, କଟକ ସହର ତ ଭାଇଚାରାର ସହର, ତଥାପି ସମସ୍ତ ଏଇ ଯେଉଁ ସାମ୍ପ୍ରଦାୟିକତା ଭାବ ତାକୁ ନଜରରେ ରଖି ଆମର ଆବଶ୍ୟକ ଜାଗାରେ ଆମର ଡିପ୍ଲୟମେଣ୍ଟ ହେଇଥାଏ। ଟ୍ରାଫିକର ଯେଉଁ କଟକଣା ରହିଛି, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଉଦାହରଣ କରିବେ ଦେଖିବେ ଯେ ଏଇ ସମୟରେ ଆମେ ଟ୍ରାଫିକ ନିର୍ଦ୍ଦେଶାବଳୀ ଜାରି କରିଥାଉ। ମୋ ଅଫିସରୁ ସେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଆଉ ମୁଁ ପୁରା କଟକ ସହରର ଜନସାଧାରଣଙ୍କୁ ଅନୁରୋଧ କରିବି, ଦୟାକରି ଆମର ନିର୍ଦ୍ଦେଶାବଳୀ ମୁତାବକ ସେମାନେ ତାଙ୍କର ଗାଡ଼ି ଆଣନ୍ତୁ ଆଉ ପୂଜା ଉପଭୋଗ କରନ୍ତୁ। କୌଣସି ପ୍ରକାର ଏକ୍ସିଜେନ୍ସିକୁ ଆଖି ଆଗରେ ରଖି ଆମର QRT, ଯେଉଁଟା ଆମର STU ବା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ମୁତୟନ କରାଯାଇଛି। ଯଦି କୌଣସି ଅଘଟଣ ଘଟେ, ତଦ୍ୱାରା ଆମେ ତୁରନ୍ତ ରେସ୍ପଣ୍ଡ କରିପାରିବୁ। ଏହି ସମୟରେ ଆବଶ୍ୟକ ପଡ଼ିଲେ ମେଢ଼ ଯିବାରେ ଅସୁବିଧା ହେଉ, ଗଛ କଟା ଅସୁବିଧା ହେଉ, ଓଡ୍ରାଫର ମୁତୟନ କରାଯାଇଛି। ଫାୟାର ବିଭାଗ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଆମର ଡିପ୍ଲୟମେଣ୍ଟ କରାଯାଇଛି। ଟାଟା ପାୱାର ସହିତ, କାହିଁକିନା ଆମର ସବୁ ମିଟିଂରେ ଟାଟା ପାୱାର ସହିତ କୋଅର୍ଡିନେସନ କରାଯାଇଥିଲା। ଯେଉଁଠି ଆବଶ୍ୟକତା ରହିଛି, ତାଙ୍କ ସାଙ୍ଗେ ଆମର କମ୍ୟୁନିକେସନ ରଖି ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ତାର ବ୍ୟବସ୍ଥା ବି ଆମେ କରିଛୁ। ତେଣୁ ଆମର ଏଇ ଯେଉଁ ପୁରା ପୋଲିସ ବନ୍ଦୋବସ୍ତ ଅଛି, ତା ଦେହରେ ପ୍ରାୟ 55 ପ୍ଲାଟୁନ୍ ଫୋର୍ସ, 636 ହୋମଗାର୍ଡ, 800ରୁ ଉର୍ଦ୍ଧ୍ୱ କନଷ୍ଟେବଲ, 140 ଜଣ ହାବିଲଦାର, 350 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 50ରୁ ଅଧିକ ଇନ୍ସପେକ୍ଟର ସୁବେଦାର, 34 ଜଣ ଡିଏସ୍ପି, ଏସିପି, ଏସି, 8 ଜଣ ଅତିରିକ୍ତ ଡିସିପି ଆଉ ଡିସି ର୍ୟାଙ୍କର ଅଫିସର ମୁତୟନ ରହିଛନ୍ତି। ଏ ପୁରା ବ୍ୟବସ୍ଥାକୁ ଆମର ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ସୁପରଭାଇଜ କରିବେ। ଆମର ଅତିରିକ୍ତ ପୋଲିସ କମିଶନର ଡକ୍ଟର ଦାସ ଆଉ ମୁଁ ବି ଆସି ଏ ବ୍ୟବସ୍ଥା ସୁପରଭାଇଜ କରିବୁ। ୟା ବ୍ୟତୀତ ଆପଣ ଜାଣନ୍ତି, କିଛି ଜାଗାରେ ରାବଣ ପୋଡ଼ି ହେବ ଆଉ ଭସାଣି, ଯେଉଁଟା କଟକର ସବୁଠୁ ବଡ଼ ପର୍ବ, ସେଇଟା 25 ତାରିଖକୁ ରହିଛି। ଭସାଣି ପାଇଁ ଆମର ସ୍ପେଶାଲ ବନ୍ଦୋବସ୍ତ ରହିଛି। ସେ ମେଢ଼ ପରିକ୍ରମାଠୁ ନେଇକି ମେଢ଼ର ଯେଉଁ ଟାଇମିଂ, ମେଢ଼ କେମିତି ମୁଖ୍ୟ ରାସ୍ତାକୁ ଆସିବ, ମୁଖ୍ୟ ରାସ୍ତା ଆଉ ବାଇଲେନ୍ରୁ ମେଢ଼ କି ପ୍ରପୋର୍ସନରେ ଆସିବ, ଦେବୀଗଡ଼ାର ଯେଉଁ ଆରେଞ୍ଜମେଣ୍ଟ, ଏ ସବୁ ଆରେଞ୍ଜମେଣ୍ଟକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ କରିଛୁ। ଆମେ ତା ପାଇଁ ଆହୁରି ଗୋଟେ ଛୋଟିଆ ବ୍ରିଫିଂ ସେସନ୍ ସୁପରଭାଇଜିଂ ଅଫିସରଙ୍କର ବି ରଖିବୁ। ତେଣୁ ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଜନସାଧାରଣଙ୍କର ସହଯୋଗ, ଯାହାର ପରମ୍ପରା ପାଇଁ କଟକ ସହର ଫେମସ୍। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ପୁଲିସ କମିଶନରେଟ୍ ସବୁବେଳେ ତାର ଉଦ୍ୟମ କରିଆସିଛି ଆଉ କରିଆସିବ କି ଏଇ ଯେଉଁ ମହାନ ସହର, ଏଠି ଯେଉଁ ଭାଇଚାରାର ପରମ୍ପରା, ଏଠି ଯେଉଁ ଶାରଦୀୟ ପୂଜୋତ୍ସବ, ତାକୁ କେମିତି ଲକ୍ଷ ଲକ୍ଷ ଲୋକ ଖାଲି କଟକ ନୁହେଁ ପରନ୍ତୁ ସମଗ୍ର ଓଡ଼ିଶା ଓ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସି ତାକୁ ଉପଭୋଗ କରନ୍ତି।
ସାର୍, ଡ୍ରୋନ୍ ସିକ୍ୟୁରିଟିର ବ୍ୟବସ୍ଥା କିଛି କରାଯିବ କି, ଯେହେତୁ କ୍ରାଉଡ୍ ରହୁଛି?
ଦେଖନ୍ତୁ, ଡ୍ରୋନ୍ ସିକ୍ୟୁରିଟିର ବ୍ୟବସ୍ଥା ସବୁବେଳେ ଗୋଟେ ଲିମିଟେଡ୍ ସେଟଅପ୍ ଥାଏ। ଡ୍ରୋନ୍ ତ ଆପଣ ସବୁଠି ଉଡ଼େଇ ପାରିବେନି, ତେଣୁ ଡ୍ରୋନ୍ ଆମେ ୟୁଜ୍ କରୁନୁ। କାହିଁକିନା କ୍ୱେଶ୍ଚିନ୍ ହେଲା ଆପଣ ତାର ବି ତ ଗୋଟେ କଣ୍ଟ୍ରୋଲ ମେକାନିଜମ୍ ରହିଛି। କିନ୍ତୁ ଏ ବର୍ଷ ଯେହେତୁ ଆମର ଯେଉଁ ପୁଲିସ କଣ୍ଟ୍ରୋଲ ରୁମ୍, ଆପଣ ଜାଣିଛନ୍ତି, 600 ପାଖାପାଖି CCTV camera ସହରରେ ଲାଗିଛି, ଯେଉଁ କ୍ୟାମେରାକୁ ଆମେ କଣ୍ଟ୍ରୋଲ ରୁମ୍ରେ ବସି ନିରୀକ୍ଷଣ କରୁଛୁ। ତେଣୁ ସେଇଟା ଏଇ ବର୍ଷ ଆମ ପାଇଁ ଗୋଟେ ବଡ଼ ଯେଉଁ କହନ୍ତି ଅସ୍ତ୍ର ହବ, ଏ ଜିନିଷଟାକୁ କେମିତି ସୁରୁଖୁରୁରେ ମେଣ୍ଟେନ୍ କରିପାରିବ।
ସାର୍, ଗଣେଶ ପୂଜା ସମୟରେ ଦେଖାଦେଇଥିଲା କିଛି ଜାଗା
ଯେ ଆପଣମାନେ ମୁଁ ଜଣେଇବାକୁ ଚାହୁଁଛି ଯେ ସାଧାରଣତଃ ସୁପ୍ରିମକୋର୍ଟର ନିୟମ ଅନୁସାରେ ରାତି 10ଟା ସୁଦ୍ଧା public address system, melody organisation ବନ୍ଦ ହେବା କଥା। କିନ୍ତୁ ପୂଜା କମିଟି ଆଉ ଶାନ୍ତି କମିଟିର ରେକମେଣ୍ଡେସନ କ୍ରମେ ସରକାର, ମାନେ ଆମେ ଯେତେବେଳେ ମୁଭ୍ କରିଥିଲୁ, 5 ଦିନ ପାଇଁ 10ଟାରୁ 12ଟା ପର୍ଯ୍ୟନ୍ତ ରିଲାକ୍ସ କରିଛନ୍ତି। ଦ୍ୱିତୀୟ, ଏଇ ନିୟମରେ ରହିଛି ଯେ କେତେ ଡେସିବେଲର ସାଉଣ୍ଡ ସିଷ୍ଟମ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ଡିଜେ ଯଦି ବି ୟୁଜ୍ ହେବ ସେଠି ସାଉଣ୍ଡ ଲିମିଟର ରହିବା ଦରକାର ଯେ 65 decibel in public place, ତାକୁ କ୍ରସ୍ କରିବ ନାହିଁ। ସେଇ ବିଷୟକୁ ନେଇ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛୁ। ଆପଣ ଯେଉଁ କଥା କହିଲେ ଗଣେଶ ପୂଜା କଥା, ସେଇ ବିଷୟ ନେଇ ଆମେ ରିଇଟରେଟ୍ କରିଛୁ। ଆମେ ଅନୁରୋଧ କରିବୁ, କାହିଁକିନା ନଏଜ୍ ପଲ୍ୟୁସନ୍ ଆଜି ଦିନରେ ଏୟାର ପଲ୍ୟୁସନ୍ ସାଙ୍ଗରେ ନିଆରା ପରମ୍ପରା। କମିଶନରେଟ୍ ପୁଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଓ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣନ୍ତି, ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି। 32ଟି ମେଢ଼ ଚାନ୍ଦି ମେଢ଼। ଆଉ ଏହି ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ଦିଗକୁ ନଜରରେ ରଖି ପୁଲିସ ତା'ର ବନ୍ଦୋବସ୍ତ କରିଥାଏ। ପ୍ରଥମ ବନ୍ଦୋବସ୍ତ ହେଲା ମେଢ଼ରେ ଲୋକ ଦେବା, ମେଢ଼ରେ କ୍ରାଉଡ଼ କଣ୍ଟ୍ରୋଲ କରିବା, ଯଦି ଆବଶ୍ୟକ ଅଛି ମହିଳା ଆଉ ପୁରୁଷଙ୍କୁ ଅଲଗା ଅଲଗା କରି ଦର୍ଶନ କରାଇବା, ମେଢ଼ ସାମ୍ନାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଓ ଏହି ସମୟରେ କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରିବା। କିଛି ଛୋଟିଆ ଛୋଟିଆ ଯଦି ଇସ୍ୟୁ ରହିଯାଇଥାଏ, ଆମର ଜାଣିଛନ୍ତି ଆପଣ ଯେ ଆମେ ଚାରୋଟି ପ୍ରସ୍ତୁତି ମିଟିଂ କରିଥିଲୁ।
ଏହି ବୈଠକରେ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଅତିରିକ୍ତ ଡିସିପି ଏସ୍.କେ. ସରିରୁଦ୍ଦିନ, ଅତିରିକ୍ତ ଟ୍ରାଫିକ୍ ଡିସିପି ଦେବଦତ୍ତ କର। ଏଥିରେ ସମସ୍ତ ଏସିପି ଓ ଆଇଆଇସି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆପଣମାନେ ଏଇଠୁ ଜାଣିପାରୁ।